ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ପ୍ରସ୍ତୁତ କରିବା, ବହୁତ ଇଜି ଆଉ ବହୁତ ଫାଷ୍ଟ ବନିବ ବ୍ରେକଫାଷ୍ଟ, ବହୁତ ହିଁ ବଢ଼ିଆ ବି ଲାଗିବ। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ରାଇଣ୍ଡର କପ୍ ରଖିଛି। ଏବେ ମୁଁ ସେଥିରେ 1.5 କପ୍ ସୁଜିକୁ ନେଇଯାଉଛି। ତାପରେ ଏଥିରେ ମୁଁ 1.5 କପ୍ ସିମେଇକୁ ନେଇଯାଉଛି। ଏବେ ମୁଁ ସେଥିରେ 5ରୁ 6 ଚାମଚ ଦହିକୁ ପକାଇ ନେଲି। ସେଇ ଦହି ଗିନାରେ ମୁଁ ହାଫ୍ ଗିନା ପାଣିକୁ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିକି ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବହୁତ ହିଁ ଟେଷ୍ଟ ଲାଗିବ ଆଉ ବହୁତ ଇଜି, ବହୁତ ଫାଷ୍ଟ ବନିବ। ନିହାତି ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ ଏବେ ଗୋଟେ ବାଉଲକୁ ଆମେ ବାହାର କରିନେବା। ଏବେ ସେଥିରେ କିଛି ଲୁଣ ଦେଇକି ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଲୁଣ ଦେଇଛି। ଆପଣ ଯେତିକି କ୍ୱାଣ୍ଟିଟି ଅନୁସାରେ, ସ୍ୱାଦ ଅନୁସାରେ ସବୁବେଳେ ଲୁଣ ଦେବେ। ତାକୁ ଭଲ ଭାବରେ ମିକ୍ସ କରିନେବା ଲୁଣକୁ। ତ ଏଇଠି ଆମେ ତାକୁ ସାଇଡ଼୍ କରିନେବା, ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, ଏଠି 3ଟି ଆଳୁକୁ ମୁଁ ସିଝେଇକି ରଖିଛି। ଏଠି ଦେଖନ୍ତୁ, ଗୋଟେ ପିଆଜ, ଗୋଟେ ଲଙ୍କା, ଏଠି କିଛି କସ୍ତୁରୀ ମେଥି, ହଳଦୀ ଗୁଣ୍ଡ, ଗରମ ମସଲା, ମିଟ୍ ମସଲା, ଆଉ ଏଠି କିଛି ଲଙ୍କା ଗୁଣ୍ଡକୁ ରଖିଛି। ଏଠି କିଛି ବାଦାମ, ଆଉ ଏଠି ଦେଖନ୍ତୁ କିଛି ଜିରାକୁ ରଖିଛି। ତ ଦେଖନ୍ତୁ, ଏବେ ମୁଁ ସେଥିରେ କିଛି ସବୁ ତେଲ ପକାଇ ନେଲି। ତାପରେ ସେଥିରେ ଜିରାକୁ ପକାଇ ନେଲି। ତାପରେ କଞ୍ଚା ଲଙ୍କା ଆଉ ଭୃସୁଙ୍ଗ ପତ୍ରକୁ ପକାଇ ନେଲି। ତାପରେ ପିଆଜକୁ ଫ୍ରାଏ କରିନେଲି। ପିଆଜ ଫ୍ରାଏ ହେଲା ପରେ ସେଥିରେ ଗୁଣ୍ଡ ମସଲାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତ ତାପରେ ସେଥିରେ ଯେଉଁ ଆମେ ଆଳୁକୁ ରଖିଥିବା, ତାକୁ ମୁଁ ହାତରେ ଭଲ ଭାବରେ ଚକଟି ନେଇଛି। ଆମେ ସେସବୁକୁ ପକାଇକି ଭଲ ଭାବରେ ପିଆଜ ସାଙ୍ଗରେ ମିଶାଇ ନେବା। ଆଳୁ ଚକଟାକୁ ବହୁତ ହିଁ ବଢ଼ିଆ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ପୁରା ଆପଣଙ୍କୁ ଦୋସା ଖାଇଲା ଟାଇପ୍ର ହିଁ ଲାଗିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଉଛି ତାକୁ। ତ ସେଇଠି ଭଲ ଭାବରେ ମିକ୍ସ ହେଇଗଲାଣି, ସେ ରେଡ଼ି ହେଇଗଲାଣି। ମୁଁ ସେଥିରେ ଭାଜିକି ରଖିଥିବା ବାଦାମକୁ ପକାଇ ନେଲି। ବାଦାମକୁ ପକାଇକି ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଏଇଠି ଆମର ଭଲ ଭାବରେ ମିକ୍ସ ହେଇଗଲା। ମୁଁ ତାକୁ ଏବେ ସାଇଡ଼୍ କରିନେଲି, ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ବସାଇ ନେଲି। ତାକୁ ଏଠି ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ସେ ଗରମ ହେଇଗଲାଣି। ମୁଁ ସେଥିରେ କିଛି ପାଣି ପକାଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଲି। ପାଣିକୁ ପୋଛି ନେବା। ତାପରେ ସେଥିରେ ବ୍ୟାଟରକୁ ଦେଇଦେବା। ଯେଉଁ ସୁଜି ଆଉ ସିମେଇର ବ୍ୟାଟର ବନେଇଥିଲେ, ତାକୁ ମୁଁ ଦେଇଦେଉଛି। ଏମିତି ଭଲ ଭାବରେ ବୁଲେଇ ବୁଲେଇକି ତାକୁ ଦେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ଏଠି ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ। ଦେଖନ୍ତୁ, ସେ ଭଲ ଭାବରେ ସିଝିଗଲାଣି। ମୁଁ ଏଠି ଗୋଟେ ଚାମଚ ତେଲ ଚାରିପଟେ ପକାଇ ନେଲି। ଦେଖନ୍ତୁ, ଏଠି ମୁଁ ଛୁରୀରେ ଚାରିପଟୁ ଟିକେ ଛଡ଼େଇ ନେଲି। ତାପରେ ତାକୁ ଆମେ ପଲଟେଇ ନେବା। ଦେଖନ୍ତୁ, ଏବେ ମୁଁ ତାକୁ ପଲଟେଇ ନେଲି। ବହୁତ ହିଁ ଟେଷ୍ଟ ଲାଗିବ, ବହୁତ ହି ହେଲ୍ଦି। ନିହାତି ଘରେ ବନାନ୍ତୁ, ଛୁଆମାନଙ୍କୁ ବହୁତ ହିଁ ବଢ଼ିଆ ଲାଗିବ। ନିହାତି ଦିଅନ୍ତୁ ବନେଇକି। ଏଠି ଦେଖନ୍ତୁ, ମୁଁ ଟମାଟୋ ସସ୍କୁ ପକାଇ ନେଇକି ତାକୁ ଭଲ ଭାବରେ ଚାରିପଟକୁ ଲଗେଇ ନେଲି। ତାପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ସେଇ ମସଲାକୁ ମୁଁ ମଝିରେ ଦେଇନେଲି। ଏବେ ଆମେ ତାକୁ ଫୋଲ୍ଡ କରିନେବା। ଦେଖନ୍ତୁ, କେତେ ବଢ଼ିଆ ବନେଇଲା, ଟେଷ୍ଟ ବି ବହୁତ ହିଁ ବଢ଼ିଆ। ନିହାତି ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ସେଇ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବି ବନେଇକି ଆପଣମାନଙ୍କୁ ଦେଖାଉଛି। ସେଇ ସେମ୍ ପ୍ରୋସେସ୍ରେ ବନେଇବେ। ହାଲକା ଟିକେ ପାଣି ପକାଇ ନେବେ। ପାଣିକୁ ପୋଛିକି ତାପରେ ସେଥିରେ ବ୍ୟାଟରକୁ ଦେଇକି ଚାରିପଟକୁ ଭଲ ଭାବରେ ବୁଲେଇ ନେବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ। ସେ ସିଝିବା ପୂର୍ବରୁ ସେଥିରେ ଗୋଟେ ଚାମଚ ଲୁଣ ଚାରିପଟକୁ, ସରି, ତେଲ ଚାରିପଟକୁ ପକାଇ ନେବେ। ଦେଖନ୍ତୁ, ଏଠି ଚାରିପଟେ ତେଲ ପକାଇକି ଭଲ ଭାବରେ ଟିକେ ଛଡ଼େଇ ନେବେ ଚାମଚରେ। ତାପରେ ତାକୁ ପଲଟେଇ ନେବେ। ନ ପଲଟେଇକି ବି କରିପାରିବେ। ଯଦି ଦୁଇ ପଟ ଯାକ ସାଇଡ଼୍ କରିବା ପାଇଁ ଚାହୁଁଥିବେ, ପଲଟେଇବେ, ନହେଲେ ଗୋଟେ ସାଇଡ଼୍ ହେଲା ପରେ ସେଇଟା ଭଲ ଭାବରେ ତେଲ ମାରିକି ଛଡ଼େଇକି ଚାରିପଟୁ ସେଥିରେ ଟମାଟୋ ସସ୍ ଦେଇକି ମସଲାକୁ ଦେଇଦେବେ।
ଦେଖନ୍ତୁ, ଏଠି ମୋ ମସଲାକୁ ଦେଇକି ପୁଣି ଫୋଲ୍ଡ କରିକି ସାଇଡ଼୍ କରିନେଉଛି ତାକୁ। ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବନେଇକି ଦେଖାଉଛି ମୁଁ ଆପଣମାନଙ୍କୁ। ତେଲକୁ ପକାଇକି ତାକୁ ଟିକେ ଛଡ଼େଇ ନେବେ ଚାରିପଟକୁ ଆପଣଙ୍କ ଚାମଚ ସାହାଯ୍ୟରେ। ତ ଦେଖନ୍ତୁ, ଏଇଟା ମୁଁ ପଲଟେଇଲିନି, ସେଥିରେ ମୁଁ ଟମାଟୋ ସସ୍କୁ ଦେଇଦେଲି। ତାପରେ ମୁଁ ସେଥିରେ ମସଲାକୁ ଦେଇକି ଫୋଲ୍ଡ କରିନେଉଛି। ଏଇଭଳି ବି ଆପଣ କରିପାରିବେ। ଯଦି ଅଧିକ କ୍ରଞ୍ଚି ଖାଇବା ପାଇଁ ମନ, ଦୁଇ ପଟ ସାଇଡ଼୍ ବି କରିପାରିବେ। ଯେମିତି ଆପଣଙ୍କୁ ସୁଇଟେବୁଲ୍ ଲାଗିବ, ଯେମିତି ଆପଣଙ୍କୁ ପସନ୍ଦ, ସେଇଭଳି ଭାବେ ପ୍ରସ୍ତୁତ କରିନେବେ। ଏଇଭଳି ଭାବେ ସବୁ ଗୁଡ଼ିକୁ ପ୍ରସ୍ତୁତ କରିନେବେ। ନିହାତି ଏଇଟା ଥରେ ବନାନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, ଛୁଆଠୁ ବଡ଼ ଯାଏ ସମସ୍ତଙ୍କୁ ଟେଷ୍ଟ ଲାଗିବ। ଏଇଭଳି ଭାବେ ସବୁ ଗୁଡ଼ିକୁ ବନେଇ ନେବେ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖିଲେ ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
But if you don't wanna tell me now, I guess I'll never know. But if you don't wanna tell me now, I guess I'll never know.
Thank you. Thank you for watching. Please subscribe to my channel, please.